ଜୀବନକୁ ଦିଏ ଲକ୍ଷ୍ୟ, ଶାରୀରିକ ସୁସ୍ଥତା ଏବଂ ଖୁସି। ସେଥିପାଇଁ କ୍ରୀଡ଼ାକୁ ସମ୍ମାନ, ଆମ ଜୀବନକୁ ସମ୍ମାନ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ଏଠାରେ ଉପସ୍ଥିତ ଆମର ନିମନ୍ତ୍ରିତ ଅତିଥିବୃନ୍ଦ, କ୍ରୀଡ଼ାପ୍ରେମୀ, ଗଣମାଧ୍ୟମର ବନ୍ଧୁ, ରାଜ୍ୟର ଉଦୀୟମାନ କ୍ରୀଡ଼ାବିତ୍, ବିଗତ ବର୍ଷର ଏକଲବ୍ୟ ପୁରସ୍କାର ବିଜେତା ଏବଂ ଖାସ୍ ଅତିଥି ବୃନ୍ଦଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। 32ତମ ଏକଲବ୍ୟ ପୁରସ୍କାର 2024କୁ ଏକ କରତାଳି ସହିତ ଆସନ୍ତୁ ସନ୍ଧ୍ୟାକୁ ଆରମ୍ଭ। ସେ ଆସିବା କ୍ଷଣି ଆମେ ତାଙ୍କୁ ସ୍ୱାଗତ କରିବା। ମଞ୍ଚାସୀନ ମୁଖ୍ୟ ଅତିଥିଙ୍କର ପରମିଶନ ସହିତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରାର୍ଥନା କରିବା ପାଇଁ ମୁଁ ଅନୁରୋଧ କରିବି। ଆପଣଙ୍କ କରତାଳି ସହିତ ଆସନ୍ତୁ ମୁହୂର୍ତ୍ତଟିକୁ ଆହୁରି ସୁନ୍ଦର କରିବା। ବହୁତ ବହୁତ ସ୍ୱାଗତ ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ। ମୁଁ ଅନୁରୋଧ କରିବି କନଭେନର ଏକଲବ୍ୟ ପୁରସ୍କାର କମିଟି ଶ୍ରୀ ଶଶାଙ୍କ ପଟ୍ଟନାୟକଙ୍କୁ ଆଜିର ମୁଖ୍ୟ ଆକର୍ଷଣ, ଯୁବ କ୍ରୀଡ଼ାବିତଙ୍କର ରୋଲ ମଡେଲ, ଏକଲବ୍ୟ ପୁରସ୍କାର 2024ର ବିଜେତା ମିସ୍ ପ୍ରତ୍ୟାଶା ରାୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବେ। ପ୍ରତ୍ୟାଶାଙ୍କୁ ଏହି ମଞ୍ଚରେ ବହୁତ ବହୁତ ସ୍ୱାଗତ, ଶୁଭ ସନ୍ଧ୍ୟା।
ବନ୍ଦେ ଉତ୍କଳ ଜନନୀ।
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 ଚାରୁହାସମୟୀ, ଚାରୁହାସମୟୀ ଜନନୀ।
ଯିଏ 2000 ମସିହାର ଅଲିମ୍ପିକ ଖେଳରେ ଗୋଲ୍ଡ ମେଡାଲ ଜିତିଥିଲେ 100 meter event. When she won the gold medal in 2000, ତା ପୂର୍ବରୁ ସେ ଦୁଇଟି ଅଲିମ୍ପିକରେ ଅଲରେଡ଼ି ପାର୍ଟିସିପେଟ୍ କରିସାରିଥିଲେ ଏବଂ 2000 ମସିହାରେ ସେ ପ୍ରଥମ ଥର ଗୋଲ୍ଡ ମେଡାଲ ସେ ଜିତିଥିଲେ। ତାଙ୍କୁ ଅଷ୍ଟ୍ରେଲିଆ ସେ ସମୟରେ ତାଙ୍କ ଗୋଟେ ପଲିସି ଥିଲା, catch the sports person young, allow, give them space to compete. Competition କରିବା ପାଇଁ ତାଙ୍କୁ ଯଦି କୌଣସି ପ୍ଲାଟଫର୍ମ ନ ମିଳିବ, ତ ତାଙ୍କ ପାଇଁ ମେଡାଲ ଜିତିବାର ଚାନ୍ସେସ୍ ବହୁତ କମ୍। ଏବଂ ଯେଉଁ କଥାଟା ମୁଁ ଏଠି ପ୍ରତ୍ୟୁଷାକୁ କହୁଥିଲି କି ତୁମେ ଫୋକସ୍ଡ ରହ, ଆଉ ଯେଉଁ କଥା ସେ ସମସ୍ତଙ୍କ ସାମ୍ନାରେ, ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସେ କହିଲା that she wants to win.
Through December 23rd ପର୍ଯ୍ୟନ୍ତ ଟ୍ରେନିଂ କ୍ୟାମ୍ପ ଆଣ୍ଡ କମ୍ପିଟିସନ୍ ପାଇକି, ଆଣ୍ଡ ତା ବାଦରେ ମୁଁ ଫେର୍ ୟୁନିଭର୍ସିଟି ଗେମ୍ସକୁ ବି ଖେଳିବା ପାଇଁକି ଯିବି, and it is always an honor to represent my country, my state and my university at various level, and ତ ମୁଁ ସେଇଟାକୁ ହିଁ ଆଖିରେ ରଖିକି ଏବେ ଟ୍ରେନିଂ କରୁଛି। ନେକ୍ସଟ ମୋର ସବୁଠୁ ବଡ଼ ଏମ୍ ହେଉଛି ଅଲିମ୍ପିକ୍ସକୁ ଯିବା।
ଅଲିମ୍ପିକରେ ପୋଡ଼ିୟମ୍ ଫିନିଶ କରିବା ଲକ୍ଷ୍ୟ, ପ୍ରସ୍ତୁତି କେମିତି ଚାଲିଛି?
ପ୍ରସ୍ତୁତି ସବୁବେଳେ ହିଁ ଚାଲିଛି, because ଯେତେବେଳେ ଆମେ ଗୋଟେ ବଡ଼ ଯେ କୁହନ୍ତି କି "Aim for the moon, you land at stars", so aim for the stars, you land.
ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, ମୋ ସାନ ଭଉଣୀ କହିଲେ ଚଳିବ ପରିମିତା ପଣ୍ଡା, ବନ୍ଧୁ ମକବୁଲ ଭାଇ, ଶଶାଙ୍କ ଏବଂ ଆଜି ଯାହାକୁ ଇମ୍ପାକ୍ଟ ଫାଉଣ୍ଡେସନର ପୁରସ୍କାର, ଏକଲବ୍ୟ ପୁରସ୍କାର ରେ ସମ୍ମାନିତ କରାଗଲା, ପ୍ରତ୍ୟାଶା ରାୟ, ଏଠି ଉପସ୍ଥିତ ସମସ୍ତ ଖିଲାଡ଼ି ବନ୍ଧୁଗଣ, ଉପସ୍ଥିତ ମାତୃଶକ୍ତି ଗୁରୁଜନ, ସର୍ବପ୍ରଥମ ସମସ୍ତକୁ ମୋର ଅଭିନନ୍ଦନ ଜୁହାର ଜଣାଉଛି। ମୁଁ ବସିକରି ଭାବୁଥିଲି, ମନେ ମନେ ଭାବୁଥିଲି କି why is it that all sports awards are named after characters or taken from the Mahabharata? All sports awards that I have may it be the Arjun Award, may it be the Dronacharya Award, may it be the Eklavya Award, all seem to be borrowed, names seem to be borrowed from the epic Mahabharata. ମୁଁ କିଛି ଦିନ ପୂର୍ବରୁ ଯେବେ ମୋତେ ଏଠି ଏକଲବ୍ୟ ଆୱାର୍ଡ
44-45 ବର୍ଷ ହେଲାଣି ଶାରଳା ପୁରସ୍କାର ଦିଆଯାଉଛି ଇମ୍ପାକ୍ଟ ଟ୍ରଷ୍ଟ ତରଫରୁ। ଶହୀଦ ନଗରରେ ବହୁତ ବଡ଼ ପାର୍କ ଚଲାଯାଇଛି ପବ୍ଲିକ ପାଇଁ ଏବଂ ନ୍ୟୁମରସ୍ ହେଲ୍ଥ କ୍ୟାମ୍ପସ୍, ନ୍ୟୁମରସ୍ ସ୍କଲାରସିପ୍ସ ଆଉ ବିଭିନ୍ନ ପ୍ରକାରର ଅନ୍ୟ ଚାରିଟେବଲ ଫିଲାଣ୍ଟ୍ରୋପିକ୍ କାମ ଇମ୍ପାକ୍ଟ ଟ୍ରଷ୍ଟ କରିଆସିଛି। ଏହାର ନାଁଟି ବି ଦିଆଯାଇଥିଲା ଏହି ପୁରସ୍କାରର ପବ୍ଲିକ ଫିଡ଼ବ୍ୟାକ୍ ନେଇକି, କାରଣ ଖାସ କରିକି 30 ବର୍ଷ ତଳର ସିଚୁଏସନ୍ ଯେଉଁ ଥିଲା, ଓଡ଼ିଶାରେ ସ୍ପୋର୍ଟସ ପର୍ସନ ମାନଙ୍କୁ ସେଭଳି ନା ସୁଯୋଗ ମିଳୁଥିଲା, ନା ଇନଫ୍ରାଷ୍ଟ୍ରକ୍ଚର ଥିଲା, ନା ଟ୍ରେନିଂ ମିଳିପାରୁଥିଲା। ନିଜ ଉଦ୍ୟମରେ ଯେତେ ଯିଏ ଆଗକୁ ଯାଇପାରୁଥିଲେ, ତେଣୁକରି ତା ନାଁ ଦିଆଯାଇଥିଲା ଏକଲବ୍ୟ। ଅବଶ୍ୟ ଏହା ଭିତରେ ବହୁତ କିଛି ଆଗେଇ ଗଲାଣି ଏବଂ ଖାସ କରି ଗତ 10 ବର୍ଷରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶରେ କ୍ରୀଡ଼ା ପାଇଁ ବହୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର, ବହୁ ପ୍ରକାରର ସପୋର୍ଟ ସିଷ୍ଟମ ଯୋଗାଇ ଦିଆଯାଇଛି। ଆମ ପ୍ରଦେଶରେ ମଧ୍ୟ ବହୁତ କ୍ରୀଡ଼ା ଆଗକୁ ବଢ଼ିଛି। ଆଉ ଯେଭଳି କି କୁହାଯାଉଥିଲା, ଆଜିକା ଦିନରେ କିଛି ଟ୍ୟାଲେଣ୍ଟର ଜମା ସର୍ଟେଜ ନାହିଁ। ଯେଉଁ ପ୍ରକାରର ସ୍କୋପ୍ ମିଳୁଛି, ବହୁତ ଆଗକୁ ଆସିଲେଣି ଆମର ଯୁବ ସ୍ପୋର୍ଟସ ପର୍ସନ୍ସ ମାନେ।
ଇମ୍ପାକ୍ଟ ମିସ୍ ପାରମିତା ପଣ୍ଡା ଏହି ପ୍ରଥମ ସାଇଟେସନ ଆୱାର୍ଡ ପ୍ରେଜେଣ୍ଟ କରିବେ। Mr. Dandapati Mrityam Jairam, you have demonstrated exceptional dedication, skill and achievement in athletics pivoting. Your remarkable speed, agility and resilience have set a commendable standard with a positive influence that extends beyond the track, leaving a lasting impact on the athletics community. Today, present କରିବେ। ଏତେ କମ ବୟସରୁ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି ଆଉ ଏବେ ବି ସେ ଖୁବ୍ କମ ବୟସର ଅଛନ୍ତି ଆଉ ଅନେକ କିଛି ସେ ସଫଳତା ଆଚିଭ୍ କରି ଅପେକ୍ଷା କରିଛନ୍ତି ଯେ ଆମ ୱିନର କେତେବେଳେ ଆସିବେ, ଆମେ ତାଙ୍କ କଥା ଶୁଣିବା, ତାଙ୍କର ଜର୍ଣ୍ଣି ବିଷୟରେ ପ୍ରସ୍ତୁତ ଟିକେ ଭିଡ଼ିଓ ମଧ୍ୟ ଦେଖିବା। ଆଉ ସେ ହେଉଛନ୍ତି the swimming star of Odisha, Miss Pratyasha Ray. ତାଙ୍କ ସହିତ ମଞ୍ଚରେ ଅଛନ୍ତି। ତାଙ୍କୁ ସମ୍ମାନିତ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରସ୍ତୁତ, ତାଙ୍କ ଜର୍ଣ୍ଣି ଉପରେ ପ୍ରସ୍ତୁତ ଏକ ସୁନ୍ଦର ଅଡିଓ ଭିଜୁଆଲ ଉପରେ ପ୍ରଥମେ ନଜର ପକାଇବା। Please play the AV.
Pratyasha Ray ମହିଳା ସନ୍ତରଣ କ୍ଷେତ୍ରରେ ଏକ ପରିଚିତ ନାଁ। 26 ସେପ୍ଟେମ୍ବର 2002ରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟାଶା ସନ୍ତରଣ କ୍ଷେତ୍ରରେ ରାଜ୍ୟ ତଥା ଦେଶ ପାଇଁ ଅନେକ ସମ୍ମାନ ସାଉଁଟିଛନ୍ତି। 2023ରେ ଥାଇଲାଣ୍ଡ ଏଜ୍ ଗ୍ରୁପ୍ ସୁଇମିଂ ଚାମ୍ପିଅନସିପ୍ର 50 ଓ 200 ମିଟର ବ୍ୟାକ୍ ଷ୍ଟ୍ରୋକରେ ସେ ଦୁଇଟି ସିଲଭର ମେଡାଲ ଲାଭ କରି ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିଛନ୍ତି। ଜାତୀୟ ସ୍ତରରେ ମାତ୍ର 20 ଦିନରେ ସେ 12ଟି ମେଡାଲ ହାସଲ କରିଥିଲେ। 2024ରେ 77ତମ ସିନିୟର ଆକ୍ୱାଟିକ୍ ନ୍ୟାସନାଲ ଚାମ୍ପିଅନସିପ୍ର 4x100 metre medal ରିଲେରେ ସ୍ୱର୍ଣ୍ଣ, 100 ଓ 200 ମିଟର ଇଣ୍ଡିଭିଜୁଆଲ ବ୍ୟାକ୍ ଷ୍ଟ୍ରୋକରେ ଦୁଇଟି ରୌପ୍ୟ ଏବଂ 4x200
And pursuing greatness, you have ignited the passions of tomorrow's champions. Your remarkable journey from humble beginnings in Odisha to reigning supreme at state level competitions and emerging at the international stage exemplifies the transformative power of human potential. Your dedication, perseverance, and passion have earned numerous accolades. Today at Impact, we have the proud privilege of celebrating your success.
ଆପଣ ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ମୁଁ ଜୁରି ମେମ୍ବର୍ସ ମାନଙ୍କୁ।
ଚାହିଁବି my heartfelt gratitude that I was selected, that you selected me for this prestigious award, and it was a pleasant surprise that morning when I got to know, and I will really like to thank the jury members for this honor, and I will definitely thank my coaches. After them, I couldn't have come this far without their help, starting from my first coach, Ranjan Seth, who took the risk to teach a 3-year-old when no one else was ready, to the present day, Dougie sir and Sandeep sir. I'm really grateful to you, and you have pushed me beyond my doubts, you have believed in me when I failed to believe myself, and that's why I think I've gone a lot of personal best this year. So I'm really thankful, Sandeep sir, Dougie sir, wherever you are, thank you so much. And my parents, my family member, my parents are my biggest cheerleader. I will take this opportunity to thank them from the stage. And wherever I've been, they have been behind me, they have been with me. And my family members, my grandmother is here, my nanny is here. They are also the biggest source of blessings, I would say.